ସାଟେଲାଇଟ_ସର୍ବେକ୍ଷଣ_ଖୋଲିଲା_ଗୁମର, ଧରାପଡିଲେ_ମାଳ_ମାଳ_ଭୂତ_ଅଣ_ଚାଷୀ। ବର୍ଦ୍ଧିତ ଧାନ ଦରକୁ ହାତେଇବାକୁ କରିଥିଲେ ପଞ୍ଜୀକରଣ। ରାୟଗଡ଼ାରେ ୯୦୮୭ ଅଣ ଧାନ ଚାଷୀ ପଡ଼ିଛନ୍ତି ଧରା। ୧୧ ବ୍ଲକରେ ୧୩,୬୦୦ଟି ପ୍ଲଟ୍‌ରେ ହୋଇନାହିଁ ଧାନଚାଷ। ରାୟଗଡ଼ାରେ ସମବାୟ ବିଭାଗ ପକ୍ଷରୁ ପଞ୍ଜୀକରଣକୁ ନେଇ ହୋଇଥିବା ସାଟେଲାଇଟ୍ ସର୍ଭେରେ ଜିଲ୍ଲାର ୧୧ ବ୍ଲକରୁ ମୋଟ ୧୩,୬୦୦ଟି ପ୍ଲଟ୍‌ରେ ଧାନଚାଷ ହୋଇନଥିବା ଜଣାପଡ଼ିଛି। ଏସବୁ ପ୍ଲଟ୍‌ରେ ପୋଖରୀ, ବଗିଚା, କପା ଚାଷ, ଗୋଚର ଜମି, ରାସ୍ତା ଏବଂ ଫାର୍ମ ହାଉସ୍, ପାମ୍ ବଗିଚା ଆଦି ରହିଥିବା ସର୍ଭେରେ ଉଠିଥିବା ଫଟୋରୁ ଧରାପଡ଼ିଛି। ଭାଗଚାଷୀଙ୍କ ଧାନ ବିକ୍ରି କରି ମୁନାଫା କମାଇବା ପାଇଁ କିଛି ଦଲାଲ ଏହି ବେଆଇନ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। କେବଳ ଧାନ ନୁହେଁ, ମାଣ୍ଡିଆ ଏବଂ କପା ବିକ୍ରି କ୍ଷେତ୍ରରେ ମଧ୍ୟ କିଛି ଜଣ ଦଲାଲ ଜାଲିଆତିର ସମାନ ବାଟ ଅବଲମ୍ବନ କରିଛନ୍ତି।
ଯେଉଁମାନେ ଭୂତ ଚାଷୀ ଅଛନ୍ତି ତାଙ୍କ ଉପରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ପୁରା ଯେମିତି ଦୃଷ୍ଟାନ୍ତମୂଳକ ଯଦି କିଛି ପଦକ୍ଷେପ ନେବେ ତାହେଲେ ଭଲ ହେଇଥାନ୍ତା। ତା ସାଙ୍ଗେ ସାଙ୍ଗେ ଯେଉଁ ଚାଷୀମାନେ ପାଇନାହାନ୍ତି, ଟୋକେନ୍ର ଯେଉଁ ବ୍ୟବସ୍ଥା ଅଛି, ଯେଉଁଟା ପ୍ରକୃତ ଯେତିକି ପାଇବା କଥା ଧାନର ବିକିବେ, ସେ ଯେଉଁ ପାଇନାହାନ୍ତି, ତା ପ୍ରତି ଯଦି କିଛି ପଦକ୍ଷେପ ନେବେ ତାହେଲେ ନିଶ୍ଚିତ ରୂପେ ଯେଉଁ ତଳ ସ୍ତରରେ ମଧ୍ୟବିତ୍ତ ଆଉ ନିମ୍ନବିତ୍ତ ଯେଉଁ ଚାଷୀ ଅଛନ୍ତି, ଯେଉଁ ନିମ୍ନ ଚାଷୀ ରହିଛନ୍ତି, ସେମାନେ ଉପକୃତ ହେଇପାରିବେ।
ଆପଣମାନେ ଯଦି ରାୟଗଡ଼ା ଜିଲ୍ଲାରେ ଦେଖିବେ, ଅନେକ ଅଣଚାଷୀ ଯାହାର କି ଆଜି ଗୋଟେ ପୁଞ୍ଜିପତି ସେ ଗୋଟେ ପୋଖରୀ କଲା, ସେଠି ଫାର୍ମ ହାଉସ୍ କଲା, ସେଇ ଫାର୍ମ ହାଉସ୍କୁ ଦେଖେଇକିରି ସେମାନେ ବିଭିନ୍ନ ପ୍ରକାର ମାନେ ଚାଷୀଙ୍କଠୁ କିଛି କିଛି ଧାନ କିଣିକିରି ସେମାନେ ଅଧିକା ପଇସାରେ ବିକ୍ରି କରୁଥିଲେ।
ଜିଲ୍ଲାରେ ମୋଟ ୨୧,୫୦୬ ଚାଷୀ ଚାଷ ଜମି ଦେଖାଇ ପଞ୍ଜୀକୃତ କରାଇଥିଲେ। ଫିଲ୍ଡ ଭେରିଫିକେସନରେ ୨୫୧୭ ଚାଷୀ ଚିହ୍ନଟ ହୋଇଥିଲେ। ପରେ ସାଟେଲାଇଟ୍ ଭେରିଫିକେସନରେ ୧୫,୬୮୫ଟି ସନ୍ଦେହଜନକ ପ୍ଲଟ୍ ଚିହ୍ନଟ ହୋଇଥିଲା। ଏହାସହ ୯୦୮୭ ଅଣଧାନ ଚାଷୀ ବା ଭୂତ ଚାଷୀ ବାଦ୍ ପଡ଼ିଛନ୍ତି। ବିଶେଷ କରି କେସିଙ୍ଗିପୁରରେ ୩୬୭୨ଟି ପ୍ଲଟ୍, ରାମନାଗୁଡ଼ାରେ ୩୩୪୭ଟି ପ୍ଲଟ୍ ଏବଂ ଗୁଣୁପୁରରେ ୨୧୧୫ ପ୍ଲଟ୍ରେ ବିନା ଚାଷରେ ଚାଷ ହୋଇଥିବା ଦର୍ଶାଇ ରେଜିଷ୍ଟ୍ରେସନ ହୋଇଥିଲା।
ଆଗରେ ଏମ୍ଏସ୍ସି କମ୍ ଥିଲା, ତେଣୁକରି ଅଣଚାଷୀମାନେ ରେଜିଷ୍ଟ୍ରେସନ୍ କରୁନଥିଲେ। ଏବେ ଯଦି ଏମ୍ଏସ୍ସି ବଢ଼ିବା ହେତୁ ଯେଉଁମାନେ କପା ଚାଷ ବନ୍ଦ ଯାହା ଯାହା କରୁଛନ୍ତି, ସେମାନେ ବି ରେଜିଷ୍ଟ୍ରେସନ୍ କରିଦେଇ ଟୋକେନ୍ ପାଇସାରିଛନ୍ତି। ଏହାଦ୍ୱାରା ଚାଷୀମାନଙ୍କୁ ବହୁତ ଅସୁବିଧା ହେଉଥିଲା। ଏବେ ଯେଉଁ ସାଟେଲାଇଟ୍ ସର୍ଭେ ହେଲା ପରେ ଚାଷୀମାନଙ୍କ ପାଇଁ ବହୁତ ଉପକାର ହେଇଛି। ଏଣୁ ଆମ ରାଜ୍ୟ ସରକାରଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଆମର ସାଟେଲାଇଟ୍ ଭେରିଫିକେସନ୍ ହେଇଥିଲା, ସେ ଉପରେ ଆମର ଟୋଟାଲ୍ ଫାର୍ମର ରେଜିଷ୍ଟ୍ରେସନ୍ ହେଇଥିଲେ 21,504। ଆଉ ସାଟେଲାଇଟ୍ ଭେରିଫିକେସନ୍ ପରେ ଆମର ଡିଫଲ୍ଟ ଲିଷ୍ଟ ଥିଲେ 15,685 ଥିଲେ।
ପଞ୍ଜୀକରଣ ପାଇଁ କୌଣସି ନିୟମ ଏବଂ କଟକଣା ନଥିବାରୁ ଏଭଳି ବେଆଇନ ପଞ୍ଜୀକରଣ ହେଉଥିବା ଚାଷୀ ପ୍ରକାଶ କରିଛନ୍ତି। ପଞ୍ଜୀକରଣ ହୋଇଥିବା ନକଲି ଚାଷୀଙ୍କ ବିରୋଧରେ ସେଭଳି କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଏଭଳି ବେଆଇନ କାର୍ଯ୍ୟକଳାପ ପ୍ରତିବର୍ଷ ବଢ଼ୁଛି। ଫଳରେ ପ୍ରକୃତ ଚାଷୀ ହଇରାଣ ହେଉଛନ୍ତି। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।